Hey everyone, welcome to Pathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜିକାର ସେସନ୍ ଆମେ ଦେଖୁଛନ୍ତି ଏକ୍ସରସାଇଜ 5C ର କ୍ୱେଶ୍ଚନ୍ ନମ୍ବର 14ର ସଲ୍ୟୁସନ୍କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 5C ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେମାନେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 14ରେ କ'ଣ କହିଲା। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 14ରେ କହିଲା ଗୋଟେ ସିଲିଣ୍ଡର ଆକାରର ଗୋଟେ ସ୍ତମ୍ଭ ଅଛି ଆଉ ତାର ବକ୍ର ପୃଷ୍ଠତଳକୁ ରଙ୍ଗ କରିବା ପାଇଁ ପ୍ରତି ବର୍ଗ ମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଏଗେନ୍ ଆମକୁ କହିଲା ଯେ ସେଇ ସ୍ତମ୍ଭର ଭୂମିର କ୍ଷେତ୍ରଫଳ ଯଦି 154 ବର୍ଗ ମିଟର ହେଉଛି, ତାହେଲେ ସ୍ତମ୍ଭର ଉଚ୍ଚତା କେତେ ଡିଟରମାଇନ୍ କର। ଓକେ, ସୋ ଦେଖ, ଆମକୁ କ'ଣ ଦେଲା ଯେ ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ହଁ କି ନାହିଁ? ଯଦି ଗୋଟେ ବର୍ଗ ମିଟରକୁ 60 ପଇସା ଖର୍ଚ୍ଚ ହେଉଛି, 60 ପଇସା ଖର୍ଚ୍ଚ ହେଉଛି ଆଣ୍ଡ ଟୋଟାଲ ଉପରେ 792 ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ ଏଇଥିରେ ଯଦି ମୁଁ 60କୁ ଡିଭାଇଡ୍ କରିଦେବି, ମୋତେ କ'ଣ ମିଳିଯିବ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ମାନେ କେତେ ସ୍କୋୟାର ମିଟର ରଙ୍ଗ ହେଇଛି ମିଳିଯିବ। ହଁ କି ନାହିଁ? ତ ଯେତିକି ସ୍କୋୟାର ମିଟର ରଙ୍ଗ ହେଇଛି, ସେଇଟା ହିଁ ହେଉଛି କ'ଣ ସେ ସ୍ତମ୍ଭର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ସେଇ ଜିନିଷଟା ଏଇଠି ଆମେ ଲେଖିଲେ। ଦେଖ, ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବା ପାଇଁ ଟୋଟାଲ ଖର୍ଚ୍ଚ ହେଇଛି 792 ଟଙ୍କା ଆଉ ତା ରେଟ୍ କ'ଣ ଅଛି? 60 ପଇସା ପର ସ୍କୋୟାର ମିଟର। ତାହେଲେ ସ୍ତମ୍ଭର ବକ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ହେଇଯିବ? 792 into 100 divide by 60। 100 କାହିଁ ଇଣ୍ଟୁ କହିଲି? କାହିଁକିନା ଏଠି ରୁପିଜ୍ରେ ଅଛି ଆଉ ଏଠି ପଇସାରେ ଅଛି। ହଁ କି ନାହିଁ? ତ 1 ରୁପିଜ୍ ଇକ୍ୱାଲ୍ ଟୁ କେତେ? 100 ପଇସା। କ୍ଲିୟର? ତ 60 ଡିଭାଇଡ୍ ବାଇ 100 ହେଇଥାନ୍ତା, ତ 100 ଏଠି ମଲ୍ଟିପ୍ଲାଏ ହେଇଗଲା। ଦେଖ, ଯେତେବେଳେ ମଲ୍ଟିପ୍ଲିକେସନ୍, ଡିଭିଜନ୍ ଯାହା ବି ଆମେ କରୁଛନ୍ତି, ସେଗୁଡ଼ାରେ ୟୁନିଟ୍ ସେମ୍ ଥିବା ଦରକାର। ଆମେ ଗୋଟେ ଟଙ୍କାଟାକୁ ଗୋଟେ ପଇସା ସହିତ ମଲ୍ଟିପ୍ଲାଏ ବା ଡିଭାଇଡ୍ କରିପାରିବା ନାହିଁ। ସବୁବେଳେ 1 ରୁପି ମଲ୍ଟିପ୍ଲାଏ ହେବ ରୁପି ସହିତ। ତେଣୁକରି ଏଠି ଆମେ କ'ଣ କଲେ ଦେଖ, 792 ରୁପିକୁ ଡିଭାଇଡ୍ କଲେ 60 ପଇସା ସହିତ। 60 ପଇସା ସହିତ ଡିଭାଇଡ୍ କରିହେବନି, ତେଣୁ ୟାକୁ ରୁପିରେ କନଭର୍ଟ କରିବା ପାଇଁ ହେଲେ ଦେଖ, 100 paisa is equal to 1 rupee, ହଁ କି ନାହିଁ? ତାହେଲେ 1 ପଇସା ଇକ୍ୱାଲ୍ ଟୁ କେତେ ହେବ? 1 divide by 100 rupee. 60 paisa equal to କ'ଣ ହେଇଯିବ? 60 divide by 100 rupee, ହଁ କି ନାହିଁ? ତେଣୁ ଏଠି ଆମେ କ'ଣ କଲେ? 60 ଡିଭାଇଡ୍ ବାଇ 100, ତ ଏଇ 100 ଉପରକୁ ପଳେଇବ, ତ 792 into 100 divide by 60। ଠିକ୍ ଅଛି। ତ ଏଇଟା କ'ଣ ଆସିଯିବ ଦେଖ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସ୍ତମ୍ଭର କ'ଣ? 2 pi r h equal to 1320 square meter, correct? ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଏଚ୍। ଏବେ ଆମେ ଫାଇଣ୍ଡ ଆଉଟ୍ କ'ଣ କରିବା? ଆର୍। ଆର୍ କେମିତି ଫାଇଣ୍ଡ ଆଉଟ୍ କରିବା? ଆମକୁ ଆଉ ଗୋଟେ ଇନଫର୍ମେସନ୍ ଦେଇଛି ଯେ ଭୂମିର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏଇଠୁ ଆମକୁ କ'ଣ ମିଳିଯିବ? ଆର୍ ମିଳିଯିବ। ତ ଯଦି ସ୍ତମ୍ଭର ଭୂମିର କ୍ଷେତ୍ରଫଳ ହେଉଛି 154 ସ୍କୋୟାର ମିଟର, ତ ଆମେ କହିପାରିବା ଯେ pi r square is equal to 154। ତାହେଲେ r square equal to 49 and r equal to 7। Simplify କଲେ ଏଇଟା ଆସିଯିବ। ଠିକ୍ ଅଛି। ଆର୍ ଭ୍ୟାଲ୍ୟୁ ପାଇଲେ ଆମେ 7। ତାହେଲେ ଏଠି ପୁଟ୍ କରିଦେବା। ଦେଖ, 2 ଇଣ୍ଟୁ ପାଇ ଜାଗାରେ ପକେଇଲେ 22 by 7, ଆର୍ ଜାଗାରେ ପକେଇଲେ 7, ଖାଲି ରହିଲା h equal to 1320, correct? ଏଠି ତ 7 ଆଉ 7 ହେଉଛି କ୍ୟାନସେଲ୍। ତାହେଲେ ଏଚ୍ ଇକ୍ୱାଲ୍ ଟୁ କ'ଣ ରହୁଛି? 1320 divide by 2 into 22। 11ରେ କାଟିଲେ ଏଇଟା ରହିଯିବ 2, 11ରେ କାଟିଲେ ହେଇଯିବ 120, ତ 120 divide by 4 ହେଇଯିବ 30 ମିଟର। ବୁଝିଗଲା? ପୁରାପୁରି ସିମ୍ପଲ୍ ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.